ରାଜ୍ୟରେ କରୋନା ପ୍ରତିଷେଧକ କୋଭାକ୍ସିନ୍ର ମାନବ ପରୀକ୍ଷଣ। ଭୁବନେଶ୍ୱରର ସମ୍ ହସ୍ପିଟାଲରେ ଆରମ୍ଭ ହେଲା ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ। ସେପଟେ ବଢ଼ି ଚାଲିଛି ରୋଗର ପ୍ରକୋପ। ଦିନକରେ 1503 ସଂକ୍ରମିତ, 7 ମୃତ। ଦେଶରେ 14 ଲକ୍ଷ ପାର କରୋନା ପଜିଟିଭ୍ ସଂଖ୍ୟା। 24 ଘଣ୍ଟାରେ ପ୍ରାୟ 50,000 ନୂଆ ଆକ୍ରାନ୍ତ ଚିହ୍ନଟ, 708 ମୃତ। ତିନିଟି ହାଇ ଥ୍ରୋ ପୁଟ୍ ଲ୍ୟାବ୍ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। କହିଲେ, ଅନ୍ୟ ଦେଶ ତୁଳନାରେ ଭାରତର ସ୍ଥିତି ଭଲ। କରୋନା କାଳରେ ହୃଦୟହୀନତାର ଆଉ ଏକ କାହାଣୀ। ବ୍ରହ୍ମପୁରରେ ଗୁରୁତରଙ୍କୁ ନେବାକୁ ରାଜି ହେଲାନି ଆମ୍ବୁଲାନ୍ସ। ଚିକିତ୍ସାରେ ବିଳମ୍ବରୁ ମୃତ୍ୟୁ ଅଭିଯୋଗ। ଘଟଣା ପରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ, ସନ୍ଦିଗ୍ଧ କୋଭିଡ ରୋଗୀଙ୍କୁ ମଧ୍ୟ ନେବ ଆମ୍ବୁଲାନ୍ସ। ଅପରାଧୀଙ୍କୁ ସୁହାଉଛି କି ଲକଡାଉନ? ରାଜଧାନୀରେ 4 ମାସରେ ଘଟିଲାଣି 600ରୁ ଅଧିକ ଡକାୟତି ଏବଂ ରାହାଜାନୀ। ଘରେ ପଶି ଗନ୍ ପଏଣ୍ଟରେ ବେଧଡ଼କ ଲୁଟ୍ପାଟ। ବେରୋଜଗାରରୁ ଅପରାଧ ହାର ବଢୁଥିବାକୁ ନେଇ ଚିନ୍ତା। ଦିନକ ପରେ ମାଟ୍ରିକ ଫଳ। 29 ତାରିଖ ଦିନ 11:30ରୁ ବୋର୍ଡ ୱେବସାଇଟ୍ ଏବଂ ଏସ୍ଏମ୍ଏସ୍ରେ ଉପଲବ୍ଧ ହେବ ରେଜଲ୍ଟ। ଅଗଷ୍ଟ ତୃତୀୟ ସପ୍ତାହ ସୁଦ୍ଧା ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ଫଳ ପ୍ରକାଶନ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଆସୁଛି ଶତ୍ରୁଙ୍କ ଅରି ରାଫେଲ। ଭାରତୀୟ ବାୟୁସେନା ପାଇବ ଚୀନ ଏବଂ ପାକିସ୍ତାନ ସମକକ୍ଷ ଫାଇଟର ଜେଟ୍। F-16 ହେଉ କି J-20, ସମସ୍ତଙ୍କୁ ମାତ ଦେବାରେ ମାହିର। ଅମୋଘ ଅସ୍ତ୍ର ରାଫେଲ ଦକ୍ଷତାକୁ ନେଇ ଦେଖିବା ରିପୋର୍ଟ। ପୁଣି ଡ୍ରାଗନ ବିରୋଧରେ ଡିଜିଟାଲ ଷ୍ଟ୍ରାଇକ୍। ଜାତୀୟ ସୁରକ୍ଷା ପ୍ରତି ବିପତ୍ତି ଥିବା ଦର୍ଶାଇ ଚୀନର ଆଉ 47 ଆପ୍କୁ ବ୍ୟାନ୍ କଲା ଭାରତ। ପୂର୍ବରୁ ନିଷିଦ୍ଧ ହୋଇସାରିଛି ଟିକ୍ଟକ୍ ସମେତ 59 ଆପ୍।